ଖୋଲୁଛି ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଗୁମର। ମାଲକାନଗିରି ଜିଲ୍ଲାରେ ବହୁମୁଖୀ ସ୍ୱଧାର ଗୃହ ବା ଆଇଆଇସି ବିଲ୍ଡିଂ ନିର୍ମାଣ ଦାୟିତ୍ୱରେ ଥିବା Bridge and Roof India company କେମିତି ସରକାରୀ ଟଙ୍କା ଉଠାଇଛି, ନିଜ ପତିଆରା ଦେଖାଇ କାମ ନକରି 33 କୋଟି 69 ଲକ୍ଷ ଟଙ୍କା ଉଠାଇ ନେଇଛି, ତାର ପୁରା ତଥ୍ୟ ଏବେ କନକ ନ୍ୟୁଜ୍ ହାତରେ। ସେପଟେ ଶ୍ରମିକ ଓ ଛୋଟମୋଟ ଠିକାଦାର ଅର୍ଥ ପୈଠ ନ କରିବାରୁ ବହୁ ଶ୍ରମିକ ଏବେ ରାଜରାସ୍ତାରେ। କାମ ନସାରି ଟଙ୍କା ଉଠାଇ ନେଇଛି କମ୍ପାନୀ। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଗୁମର ଖୋଲୁଛି ଯେ କେମିତି କାମ ନସାରି ସରକାରୀ ତହବିଲରୁ କମ୍ପାନୀ ଟଙ୍କା ଉଠାଇ ନେଇଛି। 90% ଟଙ୍କା ଉଠାଇ ନେଇଛି କମ୍ପାନୀ, କିନ୍ତୁ କାମ ହୋଇନାହିଁ। 2018ରେ ଆଇଆଇସି କୋଠା ଲାଗି ପ୍ରାୟ 36 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଏ ବ୍ୟୟବରାଦ କରାଯାଇଥିଲା ଏବଂ ପ୍ରଥମେ ମାଲକାନଗିରି ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଦିଆଯାଇଛି 10 କୋଟି ଟଙ୍କା। ପାଞ୍ଚଟି ପର୍ଯ୍ୟାୟରେ 8 କୋଟି ଟଙ୍କା ପ୍ରଦାନ କରିଥିଲେ ତତ୍କାଳୀନ ଜିଲ୍ଲାପାଳ। କାମ ନ ଦେବାରୁ ଟଙ୍କା ଦେବାକୁ ବାରଣ କରିଥିଲେ ମାଲକାନଗିରି ଜିଲ୍ଲାପାଳ ଏବଂ ତତ୍କାଳୀନ ସଚିବଙ୍କ ସହଯୋଗରେ ଭୁବନେଶ୍ୱରରୁ କମ୍ପାନୀ ଉଠାଇ ନେଇଛି 25 କୋଟି 69 ଲକ୍ଷ ଟଙ୍କା। ତ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଗୁମର ଖୋଲିଛି, କେମିତି କାମ ନ କରି ଟଙ୍କା ଉଠାଯାଇଛି। କେବେ ଉଠିଛି, କେତେ ଟଙ୍କା ଦେଖନ୍ତୁ। 17 ଅଗଷ୍ଟ 2019 2 କୋଟି ଟଙ୍କା ଉଠାଯାଇଛି ସରକାରୀ ତହବିଲରୁ। 29 ଜାନୁଆରୀ 2020 ପୁଣି 2 କୋଟି ଟଙ୍କା ଉଠାଇଛି କମ୍ପାନୀ, ସେପଟେ କିନ୍ତୁ କାମ ହୋଇନି। 1 ଜୁଲାଇ 2020 2 କୋଟି ଟଙ୍କା ଉଠାଯାଇଛି। 16 ଅକ୍ଟୋବର 2020 ଉଠିଛି 1 କୋଟି ଟଙ୍କା। 2 ନଭେମ୍ବର 2020 ପୁଣି 1 କୋଟି ଟଙ୍କା ଉଠାଯାଇଛି। ଏମିତି କୋଟିଏ କୋଟିଏ କରି ଟଙ୍କା ଉଠାଯାଇଛି ଏବଂ ପ୍ରାୟ 25 କୋଟି ଟଙ୍କା ଉଠାଇ ନେଇଛି ଇଏ କମ୍ପାନୀ, ଯାହାର ଗୁମର ବର୍ତ୍ତମାନ ସମୟରେ ଖୋଲିଛି, କେମିତି କାମ ନ କରି ସରକାରୀ ତହବିଲରୁ ଟଙ୍କା ଉଠାଯାଇଛି। 9 ମାର୍ଚ୍ଚ 2021ରେ ମଧ୍ୟ ଟଙ୍କା ଉଠିଛି। 17 କୋଟି 44 ଲକ୍ଷ 2 ହଜାର ଟଙ୍କା କମ୍ପାନୀ ଉଠାଇ ନେଇଛି। 15 ଡିସେମ୍ବର 2021 8 କୋଟି 25 ଲକ୍ଷ 14 ହଜାର ଟଙ୍କା ଉଠାଯାଇଛି ସରକାରୀ ତହବିଲରୁ ଏବଂ ଦୁଇଟି ପର୍ଯ୍ୟାୟରେ ଉଠିଛି 25 କୋଟି 69 ଲକ୍ଷ 16 ହଜାର ଟଙ୍କା। ଏବଂ କାମ ସରିନାହିଁ, କିନ୍ତୁ 90% ଟଙ୍କା ଯାହା କାମ ବାବଦ ଥିଲା ତାକୁ କମ୍ପାନୀ କିନ୍ତୁ ଉଠାଇ ନେଇଛି। ମୋଟ 33 କୋଟି 69 ଲକ୍ଷ 16 ହଜାର 300 ଟଙ୍କା କମ୍ପାନୀ ଏଠି ଉଠାଇ ନେଇଛି, ଯାହା ସାମ୍ନାକୁ ଆସିଛି।
ଫିଟୁଛି ବ୍ରିଜ୍ ଆଣ୍ଡ ରୁଫ୍ସ କମ୍ପାନୀର ଗୁମର। ଆଇଆଇସି ବିଲ୍ଡିଂ ନିର୍ମାଣ କରିବା ଲାଗି ଗୋଟିଏ ପରେ ଗୋଟିଏ କମ୍ପାନୀକୁ ସବଲେଟ୍ ଦେଇ ଚାଲିଲା ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ। ତେବେ ଦେଖିପାରୁଥିବେ, ଯେଉଁ ସବୁ କମ୍ପାନୀ କାମ କରିଥିଲେ, ସବଲେଟ୍ ନେଇଥିବା କମ୍ପାନୀ, ନା ସେମାନଙ୍କ ଅର୍ଥ ପୈଠ କରାଗଲା, ନା ଯେଉଁ ମେଟେରିଆଲ୍ସ, ଯେଉଁ ଛୋଟ ଛୋଟ ଠିକାଦାର ହୁଅନ୍ତୁ କିମ୍ବା ଯୋଗାଣକାରୀ ସଂସ୍ଥା, ସେମାନଙ୍କୁ ମଧ୍ୟ ଅର୍ଥ ଦିଆଯାଏ ନାହିଁ। ଅର୍ଥାତ୍ କୋଟି କୋଟି ଟଙ୍କା ପେମେଣ୍ଟ, ଲେବର ପେମେଣ୍ଟ କଥା କୁହନ୍ତୁ କିମ୍ବା ଯେଉଁ ସବଲେଟ୍ ନେଇଥିବା କମ୍ପାନୀଙ୍କୁ ପେମେଣ୍ଟ ବାବଦକୁ ବ୍ରିଜ୍ ଆଣ୍ଡ ରୁଫ୍ସ କମ୍ପାନୀ ଆଦୌ ଟଙ୍କା ପୈଠ କରିନଥିବା ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି। ଆପଣ ଦେଖିପାରୁଥିବେ, ହେଉଛନ୍ତି ମାଲକାନଗିରି ସହରର କିଛି ଛୋଟ ମୋଟ ବ୍ୟବସାୟୀ। କିଏ ଗୋଡ଼ି ଯୋଗାଇଛନ୍ତି, କିଏ ଇଟା ଯୋଗାଇଛନ୍ତି, କିଏ ବିଦ୍ୟୁତ ସଂଯୋଗୀକରଣ କରିଛନ୍ତି। ତେବେ ସେମାନେ କିନ୍ତୁ ଏଯାଏଁ କୌଣସି ପ୍ରକାର ଅର୍ଥ ପାଇନାହାନ୍ତି। ଆସନ୍ତୁ ଆଲୋଚନା କରିବା। ମିତା ରାନୀ ବାଉଲ ଅଛନ୍ତି, ସେ ପ୍ରାୟ 65 ଲକ୍ଷ ଟଙ୍କା ପାଇବେ ବ୍ରିଜ୍ ଆଣ୍ଡ ରୁଫ୍ସ ଏବଂ ତାଙ୍କର ଯେଉଁ ସବଲେଟ୍ ନେଇଥିବା ବିଭିନ୍ନ କମ୍ପାନୀଙ୍କ ଠାରୁ। କ'ଣ ସବୁ ମିତା ଆପଣ କାମ କରିଥିଲେ ଏବଂ କେତେ ଟଙ୍କା ପ୍ରକୃତରେ ଆପଣଙ୍କର ପାଇବାକୁ ବାକି ରହିଛି ଏବଂ କେଉଁ କମ୍ପାନୀ ଠାରୁ ଆପଣ ପାଇବେ?
ଏବେକୁ ଦେଖନ୍ତୁ ସାର୍, ମୋର 6-7 ବର୍ଷ ହେଲା ମୁଁ ସେଇଠି ଷ୍ଟାର୍ଟିଂରୁ ମୁଁ କାମ କରୁଛି। ଏ ଷ୍ଟାର୍ଟିଂରେ ମୁଁ ଲାଇଫ୍ ଇନଫ୍ରା ପାଖରେ କାମ କରୁଥିଲି। ତାପରେ ଆସିଲା ପରେ ଲାଇଫ୍ ଇନଫ୍ରା ପଳେଇଲା ପରେ ଯାଇକି ମୁଁ ଦାମୋଦର ପାଖରେ କାମ କଲି। ଦାମୋଦର ଯେତେବେଳେ ଛାଡ଼ିକି ପଳେଇଲେ, ବ୍ରିଜ୍ ଆଣ୍ଡ ରୁଫ୍ର ଯିଏ ଚଞ୍ଚଲ ମୁଖାର୍ଜୀ, ଯିଏ GGM ଅଛନ୍ତି, ତାଙ୍କେ କହିଲେ ଆପଣ କାମ କରିକି ଚାଲନ୍ତୁ, ପଇସା ପାଇଁ ଟେନସନ୍ ନେବା ଦରକାର ନାହିଁ। ତେଣୁ ସାର୍ ଆମେ କାମ କରିକି ଚାଲିଲୁ ଚାଲିଲୁ ଚାଲି ଏବେକୁ ସାର୍ 2 ବର୍ଷ 3 ବର୍ଷ ହେଲା ସାର୍ କାମ ବନ୍ଦ ହେଇକି ଅଛି। ମୋର ପାଖାପାଖି 65-70 ଲକ୍ଷ ଟଙ୍କା ମୋର ଫସିକି ଅଛି ୱିଥ୍ ମେଟେରିଆଲ୍ସର। କମ୍ପାନୀର ଏଇଠି କିଛି ଗୋଟେ ବାଲି କି ଗୋଡ଼ି ତାଙ୍କର କିଛି ବି ନାହିଁ। ଯାହା ସେ ସାଇଡ଼୍ରେ ସାମାନ ଦେଖୁଛନ୍ତି, ଯାହା ବି ଦେଖୁଛନ୍ତି, ସେ ସବୁ ମେଟେରିଆଲ୍ ହେଲା ମୋର।
ଭାବରେ ଜଣେ ମହିଳା ଉଦ୍ୟୋଗୀ ବି କ୍ଲାସ୍ ଲାଇସେନ୍ସ ସେ କରିଛନ୍ତି, 65 ଲକ୍ଷ ଟଙ୍କା ସେ।
ସେଇ ପ୍ରକଳ୍ପ ବାବଦକୁ ପାଇବେ। ଆଉ ଜଣେ ଭାଇ ଅଛନ୍ତି। ଭାଇ, ଆପଣ କ'ଣ ଯୋଗାଇଥିଲେ, କେତେ ଟଙ୍କା ଆପଣ ପାଇବେ?
ସାର୍, ଆମେ ପାଇବୁ 6 ଲକ୍ଷ ଟଙ୍କା। ଆମ ବାବା ଥିଲାବେଳେ ଇଟା ଫ୍ୟାକ୍ଟ୍ରି ଥିଲା, ଆମେ ଇଟା ଦେଇଥିଲୁ ତାଙ୍କୁ। 6 ଲକ୍ଷ ଟଙ୍କାର କାମ କରୁଛନ୍ତି, ଆଜି ଯାଏ ଆମକୁ ପଇସା ମିଳିନି। ଲାଷ୍ଟ ଇୟର୍ ଆମ ବାବାଙ୍କର ଡେଥ୍ ହେଇଯାଇଥିଲା। ସେ ଏବେ ଯାଏ ପଇସା ଆମକୁ ଯୋଗାଯୋଗ କିଛି କରାହେଇନି, କିଛି ନାହିଁ। ଏବେ ଯାଏ ଆମକୁ ସେମିତି କଲ୍ କଲେ ତାଙ୍କେ ସେମିତି କହୁଛନ୍ତି, ପଇସା ଆଜି ମିଳିଯିବ, କାଲି ମିଳିଯିବ, ସେମିତି କଲ୍ କହିକି ଆଉ ଦେଉନାହାନ୍ତି।
ନିଶ୍ଚିତ ଭାବରେ। ଆପଣ କ'ଣ କାମ କରିଥିଲେ, କେତେ ଟଙ୍କା ପାଇବେ?
मिक्सचर मशीन भाड़ा में दिया था मैं और उसका भाड़ा रह गया मेरा 1 लाख रुपए कितना मिलना है।
ବିଲକୁଲ ଦେଇନାହାନ୍ତି?
नहीं, दिया है। मेरा पूरा स्ट्रक्चर में जितना भी काम हुआ, मेरा मिक्सचर मशीन से काम हुआ। दो मिक्सचर मशीन भाड़ा में दिया था और रिसेंटली वो काम बंद करने के पहले 6 महीना का दो मशीन का भाड़ा बाकी रह गया मेरा।
ନିଶ୍ଚିତ ଭାବରେ କିଏ ଇଟା ଯୋଗାଇଛନ୍ତି, କିଏ ମିକ୍ସଚର ମେସିନ୍ ଯୋଗାଇଛନ୍ତି କମ୍ପାନୀକୁ ନିର୍ମାଣ କାମ ବାବଦକୁ, ତଥାପି କିନ୍ତୁ ସେମାନେ ପଇସା ପାଇନାହାନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି ଯେଉଁ Bridge and Roof company IIC building ନିର୍ମାଣ କାମ ହାତକୁ ନେବା ପରେ ପ୍ରଥମେ ଦାମୋଦର ଇଞ୍ଜିନିୟରିଂ ପ୍ରାଇଭେଟ୍ ଲିମିଟେଡ୍ ଏବଂ ପରେ Life Infra Engineers Private Limited, ବର୍ତ୍ତମାନ ଆଉ ଏକ କମ୍ପାନୀ ହାତରେ ସବଲେଟ୍ ଦେଇ ନିର୍ମାଣ କାମ ଟେକି ଦେଇଛି। ତଥାପି କିନ୍ତୁ ଯେଉଁମାନେ ଶ୍ରମିକ ଶ୍ରେଣୀର ଲୋକମାନେ ରହିଛନ୍ତି, ସେମାନଙ୍କୁ ଆଦୌ ଅର୍ଥ ପୈଠ କରାଯାଇ ପାରୁନାହିଁ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।